8 ଘଣ୍ଟା ପରେ ଇଡି ଅଫିସରୁ ବାହାରିଛନ୍ତି ବିଧାୟକ ପ୍ରଫୁଲ୍ଲ ସାମଲ। ଇଡି ଅଫିସରୁ ବାହାରିବା ପରେ ନିଜ ପ୍ରତିକ୍ରିୟାରେ ପ୍ରଫୁଲ୍ଲ କହିଛନ୍ତି, ଇଡି ଯାହା ତଦନ୍ତ କରୁଛି ସବୁ ତଥ୍ୟ ଇଡି ଆଗରେ ରଖିବା ସହିତ ଏବଂ ତଦନ୍ତ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରୁଛି। ଏକଥା କହିଛନ୍ତି ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ହାଜର ହୋଇଥିଲେ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅଙ୍କୁ ହାଜର ହେବା ପାଇଁ ନୋଟିସ୍ ମଧ୍ୟ କରିଥିଲା ଇଡି। ନୋଟିସ୍ ଅନୁସାରେ ଆଜି ଦିନ ପ୍ରାୟ 11:30ରେ ହାଜର ହୋଇଥିଲେ ବିଧାୟକ ପ୍ରଫୁଲ୍ଲ ସାମଲ।
ମୁଁ ଆପଣଙ୍କୁ ଏତିକି ଖାଲି କହିବାକୁ ଚାହେଁ, ଯେହେତୁ ଇଡି ସମନ କରିଛି, it is a question of sub judice. ସେ ଯାହା ମୋ ପ୍ରଶ୍ନ ପଚାରିଛନ୍ତି ତାର ମୁଁ ଉତ୍ତର ଦେଇଛି।
ସାର୍, 2011 15 ଆପଣ ଚେୟାରମ୍ୟାନ ଥିଲେ ସାର୍, 2011 15 ଆପଣ ଚେୟାରମ୍ୟାନ ନା, ଆପଣ ଆମେ ରେସପେକ୍ଟ ଦଉ, ଆପଣ ଟିକେ କହିକି ତ ଯିବେ।
ମୁଁ ଦେଇଛି। ମୁଁ ଆପଣଙ୍କୁ ଯାହା ସେ କହିଛି ଏଠି ଜମା ହାତ ଯୋଡୁଛି, ଆପଣ ସେଗୁଡା କୁହନ୍ତୁ।
ନାଇଁ, ପ୍ଲିଜ ପ୍ଲିଜ, 2011 15 ଆପଣ
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ପା କହିଲି ଯାହା ପ୍ରଶ୍ନ ସବୁ ଉତ୍ତର ଦେଇଛି।
ନା, ସାର୍, ପ୍ରଶ୍ନର ଉତ୍ତର ବୋଲେ ଆପଣ କହିଲେ ମୁଁ ସେଇ ସମୟରେ ନଥିଲି ପଦରେ, ତ ଆପଣ 2011 15 ପଦରେ ନଥିଲେ?
ମୁଁ କଣ ଯାହା କହିଛି ଆପଣ ଯଦି ଜାଣିଛନ୍ତି ଭଲ କଥା, ବୁଝିପାରିଲେ ନା? କିନ୍ତୁ
ହେଇନି।
ଶୁଣନ୍ତୁ, ସେଟା ଶୁଣନ୍ତୁ, ଯୋଉଟା ଆପଣ କହିଲେ ଆମେ ସେଥିପାଇଁ ସଚେତନ। ଯାହା ଇଞ୍ଜିନିୟରିଂ ସ୍କୁଲଟି କିଭଳି ଭଲ ଭାବରେ ଚାଲିବ ଇଏ ସବୁ ଆମ
ଏଗେନ୍ କହିବେ କି କନସ୍ପିରେସି? ସାର୍, ଏଗେନ୍ କହିବେ କି ଆପଣ କନସ୍ପିରେସି ହେଇଛି ବୋଲି?
ନା, ମୋ ହାତ ଯୋଡୁଛି ସେ ବିଷୟରେ ମତେ କିଛି ନା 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 ନା, ଶୁଣନ୍ତୁ,
ନା, ଆପଣ କହିବେ କି ଯୋଉ କଥା କହୁଥିଲେ ସାର୍ ଦୋହରାଇବେ କି? ହେଇଛି ବୋଲି ସାର୍ ଦୋହରାଇବେ କି? କନସ୍ପିରେସି ହେଇଛି ସାର୍ କହିବେ କି?
ନାଇଁ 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 ନାଇଁ।
କନସ୍ପିରେସି ହେଇଛି କହିବେ? କନସ୍ପିରେସି ହେଇଛି।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ପୁରା ଘଟଣାକୁ ଦେଖିଲେ ପ୍ରଫୁଲ୍ଲ ସାମଲ ଟିକେ କନଫିଡେଣ୍ଟ ବି ଲାଗୁଛନ୍ତି, ଉତ୍ତର ଦେଇକି ଆସିଛନ୍ତି ଏବଂ 8 ଘଣ୍ଟାର ଜେରା ପରେ ତାଙ୍କ ବଡି ଲାଙ୍ଗୁଏଜ ଆପଣ ନିକଟରୁ ଦେଖିଛନ୍ତି। ବଡି ଲାଙ୍ଗୁଏଜ କ'ଣ ଥିଲା, କେଉଁ କେଉଁ ଦିଗକୁ ନେଇକରି ଇଡି ହୁଏତ ପଚରାଉଚରା କରିଥାଇପାରେ, ଆପଣଙ୍କ ସୋର୍ସ କ'ଣ କହୁଛି ଏବଂ ଏ ବାବଦରେ ତଥ୍ୟ କ'ଣ ଆପଣଙ୍କ ନିକଟକୁ ଆସୁଛି ଅତୁଲ୍ୟ?
ବିଲକୁଲ ଭବାନୀ, ପୂର୍ବରୁ ଯେଉଁ ପ୍ରତିକ୍ରିୟା ପ୍ରଫୁଲ୍ଲ ସାମଲ ଦେଇଥିଲେ ସେଥିରେ ବେଶ ଆଗ୍ରେସିଭ ରହିଥିଲେ, କିନ୍ତୁ ଆଜି ବେଶ କୁଲ ଆଉ କନଫିଡେଣ୍ଟ ଦେଖିବାକୁ ମିଳିଥିଲେ। ଇଡି ଅଫିସରୁ ବାହାରିବା ପରେ ପାଖାପାଖି 8.5 ଘଣ୍ଟାର ଜେରା ଭିତରେ ସେ ଜେରା ପରେ ହିଁ ବାହାରକୁ ବାହାରିଥିଲେ ଏବଂ 8.5 ଘଣ୍ଟା ଭିତରେ ଇଡି ତାଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ କରିଥିଲା। ଯେଉଁ ଜମି ଦୁର୍ନୀତି ମାମଲା ସାମ୍ନାକୁ ଆସିଥିଲା ସେଥିରେ ପ୍ରଫୁଲ୍ଲ ସାମଲଙ୍କର କଣ ଭୂମିକା ରହିଛି, ବରପଦା ଇଞ୍ଜିନିୟରିଂ କଲେଜର ଟଙ୍କା କାରବାର ହୋଇଛି ନା ନାହିଁ, ଦୁର୍ନୀତି ହୋଇଛି ନା ନାହିଁ, ଏସବୁ ଦିଗରେ ଇଡି ପଚରାଉଚରା କରିଥିଲା। ସେ ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଦେଇଛନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ ସତ, କିନ୍ତୁ କଣ ପ୍ରଶ୍ନର ଉତ୍ତର ଦେଇଛନ୍ତି, ପ୍ରକୃତରେ ସବୁ ସତ୍ୟ ଉତ୍ତର ଦେଇଛନ୍ତି ନା ନାହିଁ ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। କିନ୍ତୁ ଇଡି ପୂର୍ବରୁ ତାଙ୍କର ଗାଡିକୁ ସିଜ୍ କରିସାରିଥିଲା, ତାଙ୍କ ପୁଅଙ୍କ ନାଁରେ ଯୋଉ ଗାଡି ରହିଥିଲା ତାକୁ ସିଜ୍ କରିସାରିଛି। ଏ ଯୋଉ 32 ଏକର ଜମି ଭୁବନେଶ୍ୱର ଉପକଣ୍ଠ କଣ୍ଟାବାଡ଼ରେ ଯୋଉ ବରପଦା ଇଞ୍ଜିନିୟରିଂ କଲେଜ ନାଁରେ କିଣାଯାଇଥିବା ଜମିକୁ ଅନ୍ୟ ଏକ ବିଲ୍ଡରକୁ ଦିଆଯାଇଥିବା ହେରଫେରକୁ ନେଇକି ହିଁ ଇଡି ପାଖରେ ଅଭିଯୋଗ ହୋଇଥିଲା ଏବଂ ଇଡି ଏହାର ତନାଘନା କରୁଛି, ଯେଉଁଥିରେ ଦୁଇ ଜଣଙ୍କୁ ପ୍ରଫୁଲ୍ଲ ସାମଲକୁ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲକୁ ସମନ କରିଥିଲା ଇଡି। ଏବଂ ପୂର୍ବରୁ 10ଟି ସ୍ଥାନରେ ପ୍ରଫୁଲ୍ଲଙ୍କ ଘର, ଅଫିସ, ତାଙ୍କ ଗାଁ ସବୁଠି ଚଢାଉ କରିଥିଲା ଇଡି। 6ଟି ଜାଗାରେ ଭୁବନେଶ୍ୱର ଚଢାଉ କରିଥିଲା ବେଳେ ବାହାର ଅଞ୍ଚଳରେ 4ଟି ସ୍ଥାନରେ ଚଢାଉ କରିଥିଲା। ସେହି ସମୟରେ ଅନେକ କାଗଜପତ୍ର ଇଡି ହାତରେ ଲାଗିଥିଲା, ଯେଉଁ କାଗଜପତ୍ର ଆଧାରରେ, ପ୍ରମାଣ ଆଧାରରେ ହିଁ ଇଡି ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲକୁ ହାଜର ହେବା ପାଇଁ ସମନ କରିଥିଲା। ଏବଂ ଆଜି ସକାଳ 11:30 ବେଳେ ପ୍ରଫୁଲ୍ଲ ସାମଲ ପହଞ୍ଚିଥିଲେ ଇଡିରେ ଏବଂ ଇଡି ହାଜର ହେବା ପରେ ପ୍ରାୟ ସମସ୍ତ ଉତ୍ତର ଦେଇଛନ୍ତି, କିନ୍ତୁ ଗଣମାଧ୍ୟମ ସାମ୍ନାରେ ବିଭିନ୍ନ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। ଏହା ତାଙ୍କ ପଛରେ ଷଡ଼ଯନ୍ତ୍ର କି, ଏ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। 2011ରୁ 2015 ଯେତେବେଳେ ସେ ବରପଦା ଇଞ୍ଜିନିୟରିଂ କଲେଜ ଦାୟିତ୍ୱରେ ରହିଥିଲେ ସେତେବେଳେ ଦୁର୍ନୀତି ହୋଇଥିଲା, ସେ ପ୍ରଶ୍ନକୁ ମଧ୍ୟ ଏଡ଼ାଇ ଯାଇଛନ୍ତି। ଏ ପ୍ରଶ୍ନ ମଧ୍ୟ ଇଡି ମଧ୍ୟ ତାଙ୍କୁ ପଚାରିଥିଲା, ଯେଉଁ ସମୟରେ ସେ ସଭାପତି ଦାୟିତ୍ୱରେ ଥିଲେ କମିଟିର ଏବଂ ବରପଦା ଇଞ୍ଜିନିୟରିଂ କଲେଜ ନାଁରେ ଯେତେବେଳେ ଜମି କିଣାବିକା ହୋଇଥିଲା ସେ ସମୟରେ ମଧ୍ୟ ସେ ଦାୟିତ୍ୱରେ ରହିଥିଲେ। ତେଣୁ ଏସବୁ ଗୁଡ଼ିକୁ ନେଇକି ଇଡି ତାଙ୍କୁ ପଚରାଉଚରା କରିଛି ଏବଂ ସେ କଣ ଉତ୍ତର ଦେଇଛନ୍ତି, ଇଡି ପାଖରେ କଣ ପ୍ରମାଣ ଲାଗିଛି ତାହା ତ ଆଗକୁ ଜଣାପଡିବ।
ଓକେ,
କିନ୍ତୁ ଇଡି ପକ୍ଷରୁ ଯାହା ଭିତରୁ ଆମକୁ ସୂଚନା ମିଳୁଛି ଭବାନୀ, ନିହାତି ଭାବରେ ଇଏ ଗୋଟେ ଅଡୁଆ କରିପାରେ ପ୍ରଫୁଲ୍ଲ ସାମଲଙ୍କ ପାଇଁ। ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ବରପଦା ଇଞ୍ଜିନିୟରିଂ କଲେଜ ଯୋଉ କର୍ମଚାରୀମାନେ ଅଛନ୍ତି ଦରମା ପାଇନାହାନ୍ତି, ଦୁର୍ନୀତି ଅଭିଯୋଗ ଆଣି ସେମାନେ ଧାରଣାରେ ବସିଥିଲେ ଏବଂ ତାପରେ ପରେ ଇଡିର ଧରପଗଡ଼ ପରେ ନିହାତି ପ୍ରଫୁଲ୍ଲ ସାମଲଙ୍କ ପାଇଁ ଅଡୁଆ ବଢିପାରେ। ସାଧାରଣ ନିର୍ବାଚନ ରହିଛି ଏବଂ ତାପରେ ପରେ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ନାଁରେ ମଧ୍ୟ ଯୋଉ ଜମି ଦୁର୍ନୀତି ମାମଲା ଆସିଥିଲା।
କିନ୍ତୁ କ'ଣ ସବୁ ପ୍ରଶ୍ନ ଓ କୋଉ କୋଉ ଦିଗକୁ ନେଇକରି ଇଡି ପଚରାଉଚରା କରିଛି ତାହା ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଡି 8 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ନିଶ୍ଚିତ ଭାବରେ ପ୍ରଶ୍ନ କରିଛି, ନହେଲେ 8 ଘଣ୍ଟା ଧରି ପ୍ରଫୁଲ୍ଲ ସାମଲ ଇଡି ଅଧିକାରୀଙ୍କ ନିକଟରେ କରୁଥିଲେ କ'ଣ? ଏବଂ ଇଡି ନିଶ୍ଚିତ ଭାବରେ ଗୁଡ଼େଇ ତୁଡ଼େଇ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିଥିବ ଏଇ 8 ଘଣ୍ଟା ଭିତରେ। ବହୁତ ବହୁତ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।